Welcome to my channel. ଚାଲନ୍ତୁ, ଆଜିର ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମର ଭାଗ୍ୟରେ ଅଛି, ଶିବ ପାର୍ବତୀ ସବୁ ଜିନିଷ ଆମକୁ ଯୋଗେଇ ଦେଲେ ଆଉ କେଉଁଥିରେ କମ୍ ରହିଲାନି। ଆମେ ଭାବିଥିଲୁ ସର୍ପରେ କମ୍ ରହିବ ଆଉ ଗଞ୍ଜେଇରେ। ହିମା, ଆମର ନୂଆ ଅତିଥି ଆଇଲା, ମୋ ସହିତ ଆସିଲାନି, ଏବେ କାନ୍ଦି କାନ୍ଦି ଆଇଲା। ଇଏ ଆମର ଚୋର ଅତିଥି।
ମୁଁ ତ ସ୍କୁଟି କାନ୍ଦ ଆର।
ଏଇଟା ଆମ ଚୋର।
ପକେଇଦେବୁ, ତୁ ପକେଇଦେବୁ ହଉଛି।
ଆସିଲେ ଆମର ମହାଶୟ, ଆସନ୍ତୁ। କେତେବେଳେ ଯିବା ମାର୍କେଟ? ଆହୁରି ମାର୍କେଟ କେତେବେଳେ? କାଲି ଯିବା।
କାଲି।
ଆଉ ଆସୁନ ଜଲ୍ଦି।
रुको जरा, सबर करो, सबर करो।
ଆଗେ ସିମିଳିଗୁଡ଼ା ମଲ୍ରୁ କ'ଣ କ'ଣ ସବୁ ଆଣିଛନ୍ତି। ଏ ଜିନିଷ 2200 ଟଙ୍କା ହେଲା ଖାଲି ଗୁଆ ଘିଅ ତ ସେଥିପାଇଁ ଦୁଇଟା ଜିନିଷ ମିଳୁନଥିଲା। ଆମେ ଭାବୁଥିଲୁ ଏ ଦୁଇଟା ଜିନିଷ ମିଳିବନି, କିନ୍ତୁ ମିଳିଲା। ଦେଖନ୍ତୁ, ଇଏ ଆଖୁ ରସ ଆଉ ଗଞ୍ଜେଇ, ଏ ଦୁଇଟା ଜିନିଷ ମିଳିଗଲା। 6ଟା ହେଲା, ଏବେ ବାହାରିଲୁ ମାର୍କେଟ। ଦେଖ, ସେ କେମିତି ରାଗିକି ଅଛି, ଥଣ୍ଡାରେ ଯିବାକୁ କହୁଛି ତ ମନା କରିଦେଲେ କି ରାଗିକି ଅଛି। ମୁଣ୍ଡରେ କାନ୍ଦିଥିଲା। ଦେଖନ୍ତୁ, ଏଇ କଷା ଦୋକାନରେ ତ ସର୍ପ ମିଳିଲାନି, ସେଥିପାଇଁ ପୁଣି ଆମେ ଯାଉଛୁ ଅନ୍ୟ।
ମୋ ସ୍ତ୍ରୀ ବର୍ତ୍ତମାନ ଗୁପଚୁପ୍ ଖାଇବାକୁ ଆସିଲା। ଡେଲି ମାର୍କେଟରେ ଗୁପଚୁପ୍ ତାର ଭାରି ପ୍ରିୟ। ସାନ ପୁଅକୁ ଧରିକି ଆସିଲେ ତ ଏବେ ମା ପୁଅ ଦୁଇ ଜଣ ଗୁପଚୁପ୍ ଖାଇବା ଆରମ୍ଭ କଲେ।
ସାପ ମିଳିବନି? ସର୍ପଟା ତ କୋଉଠି ମିଳିବନି, ଏବେ ମନା କରିଦେଲେ ସର୍ପ କୋଉଠି ମିଳିବନି। ଆଉ ମିଳିବ ତ ବ୍ରହ୍ମପୁରରେ ପୁଣି ମିଳିବ। ଦେଖିବା, ନହେଲେ ଆଗରୁ ଅର୍ଡ଼ର ଦେଲେ ତ ହେବ। ଆମେ ଜାଣିଛୁ ମିଳିବ ବୋଲି, ଆଉ କିଛି ଏତେ ଧ୍ୟାନ ଦେଇନଥିଲୁ। ଯଦି ଯାହା ହେଲେ ବି ଦେଲେ ସର୍ପ ଦେବାର ଅଛି, ଆଉ ଶିବଙ୍କ ଉପରେ ଯେଉଁ ଗୋଟେ ହାଣ୍ଡିଟେ ଦେବ, ସେଇଟା କ'ଣ ତ କୁହେ ମୁଁ ଜାଣିନି, ସେଇଟା ଦୁଇଟା ଯାକ ଦେବାର ଅଛି। ଯଦି ନାହିଁ, ଦେଖିବା ନେକ୍ସଟ କେତେବେଳେ ବ୍ରହ୍ମପୁର ଗଲେ ଆଣିକି ଦେଇଦେଲେ ହେବ। ଦୋକାନ ଖୋଜିଲୁ ତ ମିଳିଲାନି। ଏଇଟା ଲାଷ୍ଟ ଦୋକାନଟା ଦେଖିବୁ, ଯଦି ନ ମିଳେ ତ ଦେଖିବା। ନାଗ ସାପ।
ମାର୍କେଟରେ ମିଳିବ।
ଜଣେ ତାଙ୍କ ଆଡ୍ରେସ୍ ଦେଇଥିଲେ, ଏବେ ପୁଣି ଜଣେ ଆଉ ଗୋଟେ ଜଣେ ଆଡ୍ରେସ୍ ଦେଉଛନ୍ତି। ଦେଖିବୁ, ଯଦି ନାହିଁ ତ ଲାଷ୍ଟ ସେଇଟା। ଦେଖନ୍ତୁ, ଡେଲି ମାର୍କେଟ ଜୟପୁରରେ ପ୍ରବଳ ଗହଳି। ଏଠି ସବୁବେଳେ ଗହଳି ଥାଉଛି, ପୂଜା ପର୍ବରେ ତ ଆହୁରି ବେଶୀ ଗହଳି। ଡେଲି ମାର୍କେଟଟା। ସବୁ ଜିନିଷ ହେଇଗଲା, ଖାଲି ଗୋଟେ ସାପ। ଆଉ ବ୍ରାହ୍ମଣ ତ ପଚାରିଲୁ ପୂଜାରୀକି, ସେ ମନା କଲା, କହିଲା ତମେ ସଇନ ବୋଲେ ତ କିଛି ସଣି କିଛି ନାହିଁ ତ ନଦେଲେ ବି ଚଳିବ। ଆଉ କିନ୍ତୁ ଜ୍ୟୋତିଷ ତ କହିଥିଲେ, ସେଥିପାଇଁ ଦେବାକୁ ପଡ଼ୁଛି। ଆଉ ଦେଲେ ସାପ ଦେବାର ଅଛି, ଆହୁରି ସେ କି ସେଟା କୁଣ୍ଡ?
ବସୁନ୍ଧରା।
ବସୁନ୍ଧରା କୁଣ୍ଡ, ଦୁଇଟା ଯାକ ହିଁ ଦେବାର ଅଛି, ଗୋଟେ ତ ଦେଲେ ହେବନି। ଆପଣଙ୍କୁ ଦେଖେଇ ଦେଉଛି ରଜାନଗର ମାର୍କେଟ। ଠିକ୍ ସନ୍ଧାନ ପାଇଗଲୁ 4-5 ହଜାର ଦୋକାନ ପଚାରିଲା ପରେ।
ସର୍ପଟେ ଦରକାର ଅଛି ଗଲେ।
ହଉ, ଦେଖନ୍ତୁ, ତାଙ୍କେ ପଚାରିଲେ ଗୋଲ୍ଡ 25, ଏଇଟା କ'ଣ 25 ହବ?
ନା, ସେ 25 କରିବେ।
ହବନି, ଏତେ ବଡ଼ ହବ। ଗୋଲ କର। ଏଇଟା ଗୋଲ କର। ହବନି, ଏତେ ବଡ଼ ହବନି।
ଗୋଲଟା।
କାଲି ବି ତିଆରି ହବନି, ଆମେ ଜାଣିଛୁ।
ତ ଏଇ ଯୋଉ ଜିନିଷଟାକୁ, ଏଇ ଯୋଉ ଅଛି, ଏଇଟାକୁ ଆଉ ଟିକେ ଲମ୍ବା କରିଦେଲେ, ଏଇଠି ଲେଭେଲ ଟିକେ ଲମ୍ବା କରିଦେଲେ କରିଦେବ। ମାନେ ଏଇଠି ଯୋଉ ଯୋଡ଼ିଛ ତମେ, ଏଇଟା କାଟିଦେବ ଏଠି ଟିକେ। ଏଇଟାକୁ ମାନେ ଏ ରାଉଣ୍ଡରେ ଏମିତି ସେପ୍ରେ କରିକି 25 ଇଞ୍ଚ କରିବ। ମାନେ ଏଠି ଟ୍ୟାପ୍ ଆଣିବ ତା ମୁଣ୍ଡ ଟ୍ୟାପ୍।
25।
ଏଇଟା ହେଉଛି, ଏଇଟା ହେଉଛି, ଏମିତି ହେଲା।
କେତେ ଅଛି?
17, ଆଉ 8 ଇଞ୍ଚ ବଢ଼ିବ, ମାନେ 25 ଏତିକି ଆସିବ। ମାନେ ଏଇ ଲେଭେଲରେ ଏମିତି ଆସିବ। ଏଇ ଲେଭେଲ ବୁଝିପାରିଲ? ଏଇଟା ହବ। ଆଉ ଚାଖଣ୍ଡେ ମାନେ 6 ଇଞ୍ଚ, ଚାଖଣ୍ଡେ ମାନେ କେତେ ଆସୁଛି? 6 ଇଞ୍ଚ ହିଁ ଆସିବ। ହାଇଟ୍ 6 ଇଞ୍ଚ ରହିବ।
ହାଇଟ୍ ଏତିକି ହାଇଟ୍ ହେଲେ ବି ଚଳିବ, ସାପଟା ହାଇଟ୍ ହେଲେ ବି ଚଳିବ, କିନ୍ତୁ ତାର
ହାଇଟ୍ ହେଲେ ଚଳିବ। ଚାଖଣ୍ଡେ ମାନେ ଏ ହାଇଟ୍ଟା ଟିକେ।
ଏଇଠୁ ନାହିଁ, ଏଇଠୁ ମପା ନା।
ଏ ହାଇଟ୍ ଠିକ୍ ଅଛି।
ହାଇଟ୍ ଠିକ୍ ଅଛି, କିନ୍ତୁ
ଏଇ ଯୋଉ ଚଉଡ଼ାଟା ଯୋଉଟା
ଏଟାକୁ ଆମେ ଏଇଟା କାଟିଦେବା ଆଜ୍ଞା, ଏଇଠୁ କାଟିଦେବା, କାଟିକିରି ଆଉ ଗୋଟେ ନୂଆ ରିଙ୍ଗ ଅଛି। ଏବେ ଏଇଟା ଦେଖିଲେ ୱେଷ୍ଟ ହେଇଯିବ, ଏଇଟା ଖଣ୍ଡିଆ ହେଇଯିବ। ଆଉ ଗୋଟେ ରିଙ୍ଗକୁ
ଏଇଟା ବି ରିଙ୍ଗ କଥା ହେଇଛି।
ରିଙ୍ଗ ତାହେଲେ 8 ଫିଟ୍ ଷ୍ଟ୍ରଙ୍ଗ ଥିବ ସେଇଟା ରିଙ୍ଗଟା। ତାହେଲେ ଆଉ ପାଟ କାଟିକି ତାହେଲେ ଲଗେଇଦେବା ବୁଝୁଛୁ।
ଏଇଟା 25 ଇଞ୍ଚ ହବାର ଅଛି। 25 ଇଞ୍ଚ ଠାକୁରଙ୍କ ସେ ଲିଙ୍ଗ ଉପରେ ବସିବ। ବୁଝିପାରିଲ? ତ ସେଇଟା କେତେ
କାଲି?
8ଟାରେ ଆମେ ଯିବୁ।
ସକାଳ 8ଟା।
ଆଉ ସେଥିପାଇଁ ନା ଆମେ ଜାଣିଛୁ କି ଏଇଟା ମିଳୁନି ବୋଲି, ନହେଲେ ତ ଆମେ କେବେଠୁ ଆସିକି କହିବା। ଆମେ ଜାଣିଛୁ ଦୋକାନରେ ମିଳିବ, ଆମେ ଜାଣିଛୁ ଦୋକାନରେ ମିଳିବ ବୋଲି। ବୋଲୁ ସମସ୍ତେ କହିଲେ ଦୋକାନ ଏଇଟା ମିଳିବନି, ବ୍ରହ୍ମପୁରରେ ହିଁ ମିଳିବ।
ହଁ, ନାଇଁ।
ଅଛି, ସାଇଜ ନାହିଁ, ଏ ସାଇଜ ସବୁ ଅଛି। ଗୋଟେ ଦୋକାନ ମିଳିଲା ଜୟପୁର ଟାଉନରେ, ଗୋଟେ ଦୋକାନ ମିଳିଲା। ତାପରେ କହିଲେ ସେ ଶାଳକୁ ପଳ।
ପଚାରିଲେ କହିଦେଇଛି ଆମର ଦୋକାନଟା ଜମାଲ ଖଲି ଭିତରେ।
ଆମେ କ'ଣ ବୋଲେ ଇନକ୍ୱାରି କଲୁ, ସେ ହେଉଛି କଥା।
ଆମେ ଜାଣିଛୁ ମିଳିଯିବ ଏଇଟା, ସବୁ ଜିନିଷ ତ ମିଳିଲାନି, ଏଇଟା ମିଳିଯିବ।
ଯଦି କହିଦେଇଥିଲେ 11, 10ଟା 11ଟା ଭିତରେ ପରଦିନ।
ଓ ସେଇଟା ହଁ, ଗଳି ଭିତରେ ଅଛି, ହଁ, ଗଳି ଭିତରେ ଅଛି।
ଗଳି ଗୋଟେ ଫାର୍ଷ୍ଟ ଦୋକାନ ଆଗ।
ବସୁନ୍ଧରା କରବାର
ହଁ, ଏବେ ଆମକୁ ଖାଲି ହାଣ୍ଡି କହିଛନ୍ତି, ଏଇଟା କହିଛନ୍ତି, ଆଉ ଏତେ କିଛି କହିନାହାନ୍ତି।
ତମେ ଖାଲି ହାଣ୍ଡି ଦେଲେ ତାଙ୍କୁ ଗୋଟେ ସାଇଡରେ ପକେଇଦେବେ, ଚେନ୍ ସାଙ୍ଗରେ ଦେଲେ ତାଙ୍କୁ ନେଇକିରି ଉଳେଇବେ।
ହଉ, ଦେଖିବା ଆଉ।
ଚେନ୍ ସାଙ୍ଗରେ ଥିଲା।
ଚେନ୍ ସାଙ୍ଗରେ ଅଛି ଯେ ତମର ନାହିଁ ସେଟା। ହଉ, ଦେଖିବା ଚାଲ।
ଦେଖନ୍ତୁ, ଦେଖନ୍ତୁ, ନ ମିଳିଲା ଦେଖନ୍ତୁ, ଫାଷ୍ଟ ଖୋଲି ଯିବ।
ରଙ୍ଗ ଏମିତି ରଙ୍ଗ ଥିବ ବୋଲେ ତମେ ଆଜ୍ଞା।
ଏଇଠି ଫସିଯିବ। ଚେନ୍ ସାଙ୍ଗରେ ଯଦି ମିଳିବ ଠିକ କଥା, ଚେନ୍ଟା ତୁମକୁ ଅନ୍ୟ ଯିବାକୁ ପଡ଼ିବ। ନ ମିଳିଲେ ମିଳିଯିବ। ସେ ମୋଟା ଚେନ୍।
ଆଚ୍ଛା, ପ୍ଲିଜ୍ ଗୋଟେ ସାଇଡ଼୍ ଅଛି। ହଁ, ତିନିଟା। 20,000 ମୁଁ
ବଡ଼ ଲୋଡ଼ା ଏଇଟା 1500।
1500 ନେବା। ଆମକୁ ତ ସର୍ପ ମିଳିଗଲା, ସୁନ୍ଦର ହାଣ୍ଡିଟା ହେଇଗଲା, ମୁଁ ହେଇଗଲା, ସେଇଟା ଦେଖିବୁ ଯଦି ହେଇଗଲା ବା ସବୁ ଜିନିଷ ଆଭେଲେବୁଲ୍ କମ୍ପ୍ଲିଟ୍। ଏଇଟା କେତେ କି? ଦେଖନ୍ତୁ, ଲାଷ୍ଟରେ ଫାଇନାଲ୍ ଏ ଦୋକାନରେ ମିଳିଲା। ସେ ଜରିଟା ଓଜନ ହେଇଯିବନି ତ?
ଡିସକାଉଣ୍ଟ କ'ଣ?
ଆଉ ତମ୍ବାର କ'ଣ ଦେଖେଇଲା, ସେଇଟା କେତେ? ଦେଖନ୍ତୁ, ସବୁ ଜିନିଷ ହେଇଗଲା କମ୍ପ୍ଲିଟ୍।
ଆପଣଙ୍କୁ ପୁଣି ସେ ଚେନ୍ଟା ଲୁହା ଦୋକାନରେ ମିଳିଯିବ ତ?
ରାଉଣ୍ଡ ଫିଗର ଚେନ୍ ସହିତ।
ଯେତେ ଆପଣ ଲମ୍ବା ଦରକାର ସେ ଚେନ୍ ମାଗି ନେବେ।
ମୁଁ ତ ଜାଣିନି ନା ଲମ୍ବାଟା କେତେ।
କୋଉ ମନ୍ଦିର ଦେବେ?
ଗାଗନପୁର।
ଗାଗନାପୁର ତ ଗୋଟେ 2 ଫୁଟ ହେଲେ ଚେନ୍ ମାଗି ନିଅ, 1.5 ଫୁଟ 2 ଫୁଟ ହେଲେ ହେଇଯିବ ଚେନ୍।
କେତେଟା ସେଇଟା?
15।
ତିନିଟା।
ତିନିଟା ହେଲେ କେତେ ହେଲା?
1500।
ଏ ଏବେ ତ ହେଇଗଲାଣି ଏତେ କେତେ ଟଙ୍କା ଯେ କହିବାକୁ ନାହିଁ ଆଉ।
ସେଟା କରିବା ଧରି ଟଙ୍କା ଦେଖିବା ହବନି।
ନା, ସେଇଟା ତ ଠିକ କଥା, ସେ ଟଙ୍କା ଦେଖିନୁ, ସିଏ ଆପଣ ଦୋକାନ ଆଡ୍ରେସ୍ କହିଲେ ନା।
କିନ୍ତୁ ତାଙ୍କେ କହିଲେ ଯେ ବ୍ରାହ୍ମଣ କହିଲେ ଯେ ନଦେଲେ ବି ଚଳିବ, କିନ୍ତୁ ଯିଏ ଆମର ଗଣେଇଛି ସିଏ କହିଲେ ଯେ ନାଇଁ, ଦେଲେ ଭଲ।
କରୁଛୁ ତ।
ଆଉ କଲୁ ତ କଲା, ସବୁ ଖର୍ଚ୍ଚ ହେଲା ଏଇଟା।
ପାଇଁ କରାହଉଛି, ଏ ସାନଟା ଅଛି, ବଡ଼ ପୁଅ ଅଛି। ଏଇଟା କଲା ପରେ ତାର ବ୍ରତ ହବ, ରୁଦ୍ରାଭିଷେକଟା ହେଲା ପରେ ତା ବ୍ରତଟା ହବ।
ତାର ନା ଇଏ ଅଛି
ନାଇଁ, ଆମେ ଜାତକ ଗଣେଇ ନଥିଲୁ।
କରିଦିଅନ୍ତୁ।
ମାନେ ଜାତକ ଗଣେଇ ନଥିଲୁ, ଯେତେବେଳେ ଜାତକ ଗଣା ଗଲୁ ବ୍ରତ ହେଲା ପରେ ବ୍ରତ ହବ ବୋଲି, ଏଇଟା ହିଁ ଠିକ।
2 ଫୁଟ ଲେଖା ହେଲା ବେଳକୁ
ଏଇଟା ହେଇଯିବ, ଏତେ ଲମ୍ବା ଦରକାର।
ଠିକ ଅଛି, ଏଇଟା ଦେଇଦିଅନ୍ତୁ, ଏ ଲମ୍ବାଟା ଦେଇଦିଅନ୍ତୁ 2 ଫୁଟ ହିସାବରେ, ହଁ।
ହଉ, କେତେ ଏଇଟା? ଆମର ଫାଇନାଲ ମାର୍କେଟିଂ ସରିଲା।
ଆପଣଙ୍କ ନାଁ କହିଲାରୁ ସେ କିଛିଟା କମେଇଲେ। ସେ କହିଲେ ମୋ ନାଁଟା କୁହନ୍ତୁ, ସେ ଯୋଉ ଫାଷ୍ଟ ଦୋକାନଟା ଯୋଉଟା। ମୁଁ କହିଲି ଆମର ଏଇ ଯୋଉ ରମେଶ ବାବୁ ଯୋଉ ସଂସାରୀ ଯିଏ, ସେ କହିଲେ ବୋଲେ ସେ ରେଟ୍ଟା କମେଇଲେ ଲାଗିବ, ମୁଁ ସବୁ ବୁଝିଲେ ପରିଶ୍ରମ ଅଛି, କିଛି କମ କର। ଆଉ ଆଜି କଲୁ କଲୁ ତମ ଖୋଜି ଖୋଜି ଖୋଜି।
1500 ନେଇଯାଅ ସେଇଟା ହାଣ୍ଡିଟା, 1500, 1500। ହଉ, 1600 ନେଇଯାଅ ତ। ସେଇଟା 1600 ନେଲେ, 1600 ନେଇଯାଅ। ସେ ବି 1500 କରିବ ନାହିଁ। ରିଙ୍ଗ ସବୁ ନାଇଁ, କିଛି ନାଇଁ, ସେଟା ନାଇଁ, ସବୁ ଅଛି। ଶୁଣ, ସେଇଟା ହାଣ୍ଡିଟା କିଛି ଦରକାର ନାହିଁ, ସବୁ ଅଛି। ହୋଲ ଅଛି, ରିଙ୍ଗ ସବୁ ଅଛି। ତାହେଲେ ଲଗା ହେଇଯିବ ଖୋଲିକି। ରିଙ୍ଗ ଖୋଲିକି ଦେବ ଆମେ। ଆମର ଭାଗ୍ୟରେ ଅଛି ଶିବ ପାର୍ବତୀ ସବୁ ଜିନିଷ ଆମକୁ ଯୋଗେଇ ଦେଲେ, ଆଉ କେଉଁଥିରେ କମ୍ ରହିଲାନି। ଆମେ ଭାବିଥିଲୁ ସର୍ପରେ କମ୍ ରହିବ ଆଉ ଗଞ୍ଜେଇରେ କମ୍ ରହିବ, ଆଖୁ ରସ ତ ମିଳିଲାନି, କିନ୍ତୁ ଆଖୁ ରସ ସିମିଳିଗୁଡ଼ାରେ ମିଳିଗଲା। ସବୁ ଜିନିଷ ପୁରା ହେଇଗଲା କମ୍ପ୍ଲିଟ୍। ଆଉ ଖାଲି କାଲିକି ପୂଜାଟା ଦେଖିବେ। ମୋର ଏ ଭିଡ଼ିଓଟା ତ ଆଜି ଛାଡ଼ୁଛି, ଆଉ ପୂଜାଟା ମୁଁ କାଲିକି ଛାଡ଼ି, କାହିଁ ଆଇରେ ମିଶିଲେ ତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆମର କାଲି ପୂଜାଟା ମୁଁ ଛାଡ଼ୁଛି। ନେକ୍ସଟ ଭିଡ଼ିଓରେ ପୂଜାଟା ଛାଡ଼ିବି, ଏଇଟା ଆଜି ଛାଡ଼ିବି। ସେଥିପାଇଁ ଆପଣ ମୋ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ନୂଆ ଅଛି ଯଦି ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।